ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ କେନ୍ଦ୍ର ସରକାର ଡାକିଲେ ସର୍ବଦଳୀୟ ବୈଠକ। ଜୁଲାଇ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଧିବେଶନ। ଜୁଲାଇ 23ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟରେ ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବିଧାନସଭା ପୂର୍ବରୁ ଗଠନମୂଳକ ସହଯୋଗ ଲୋଡ଼ିଲେ ମୋହନ ସରକାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ। ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ଏଆଇସିସି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ସେପଟେ ଓଡ଼ିଶା ପ୍ରଦେଶ କମିଟିକୁ ଭଙ୍ଗ କଲା ଏଆଇସିସି। ବଦଳିବ ନାହିଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ଗଣମାଧ୍ୟମରେ ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼, ବଲାଙ୍ଗୀର ପରେ ପୁରୀ ଜିଲ୍ଲାରେ ନକଲି ଶିକ୍ଷକ। ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। ପୁରୀ ଜିଲ୍ଲା ନକଲି ଶିକ୍ଷକଙ୍କ ପେଣ୍ଠସ୍ଥଳୀ। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଅନୁଗୁଳରେ କାନ୍ଥ ଭୁଶୁଡ଼ି ଜଣେ ମୃତ। ନବରଙ୍ଗପୁରରେ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଜଣେ ମୃତ। ସେହିପରି ଗଜପତି ମୋହନା ଅଞ୍ଚଳରେ ଲଗାଣ ବର୍ଷାରେ ପଥର ଖସିବାରୁ ଜଣେ ବ୍ୟକ୍ତି ଗୁରୁତର। ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିଲେ ଯୁବକ। ନଦୀରେ ଭାସି ଯାଉଥିଲେ ଯୁବକ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଉଦଳା କଇଁସାରୀ ଜାମୁଘାଟ ପୋଲ ନିକଟରେ ଘଟିଛି ଅଘଟଣ। ଫୁଲୁଛି ଗୋଦାବରୀ, ଡରାଉଛି ପୋଲାଭରମ। 1 ନମ୍ବର ବିପଦ ସଂକେତ ଅତିକ୍ରମ କଲା ଗୋଦାବରୀ। ମୋଟୁର ମୁଗି ପଏଣ୍ଟରୁ ମାତ୍ର 5 ଫୁଟ ତଳେ ପହଞ୍ଚିଲାଣି ବନ୍ୟାଜଳ। ବର୍ଷାରେ ଲାଗିବନି ବ୍ରେକ୍, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 25 ବା 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ହେବ ଘନୀଭୂତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।